ଜୟ ମା ସମଲେଇ, ଜୟ ବାବା ହରିଶଙ୍କର। ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି, ଆଉ ସେଥିପାଇଁ ଗୋଟିଏ ବର୍ଷର ଓଡ଼ିଶାର ଜନସାଧାରଣଙ୍କୁ ହିସାବ ଦେବା ପାଇଁ ଆଜି ଆମ ସରକାର ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଆଉ ସେଇ ଅବସରରେ ଆଜି ଇଏ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ସହରରେ ଏକ ବିଶାଳ ସମାବେଶ, କୃଷକ ଶକ୍ତି ସମାବେଶ ଆଜି ଏ କାର୍ଯ୍ୟକ୍ରମ। ଆଉ ଏହି ଅବସରରେ ଆଜି ଆମ ଗହଣରେ ଏ ସଭା ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଏବଂ ପାୱାର ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଓ ପାନୀୟ ଜଳ ଏବଂ ଗ୍ରାମ ଉନ୍ନୟନ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା, ସଂସଦୀୟ ବ୍ୟାପାର ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ବଲାଙ୍ଗୀରର ସାଂସଦ ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟା, ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ବିଧାୟକ ଟିଟଲାଗଡ଼ ଶ୍ରୀଯୁକ୍ତ ନବୀନ କୁମାର ଜେନ ମହୋଦୟ, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ମହୋଦୟ, ମାନ୍ୟବର ବିଧାୟକ ବୀର ମହାରାଜପୁର ଶ୍ରୀଯୁକ୍ତ ରଘୁନାଥ ଜଗଦଲା ମହୋଦୟ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ, ଜିଲ୍ଲାପାଳ ବଲାଙ୍ଗୀର ଗୌରବ ଶିବାଜୀ ଇସ୍ୱାଲର, ଏଠି ଉପସ୍ଥିତ ଥିବା ବିଭିନ୍ନ ବିଭାଗର ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଗଣ, ଏଠାରେ ଉପସ୍ଥିତ ମୋର ପଶ୍ଚିମ ଓଡ଼ିଶାର ସମସ୍ତ ଅତି ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ ଏବଂ ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୁହାର। ମୁଁ ସମସ୍ତଙ୍କୁ ଆଜି ଏ ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶ ଆଜି ଏ ପଶ୍ଚିମ ଓଡ଼ିଶାର ଏକ ଏ ଅଞ୍ଚଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବଲାଙ୍ଗୀର, ଆଉ ଏ ଜାଗାରେ ଏ କୃଷକମାନଙ୍କର ଶକ୍ତି ସମାବେଶ କାର୍ଯ୍ୟକ୍ରମ ଆଜି କରାଯାଇଥିବାରୁ ଆପଣମାନଙ୍କର ସହିତ ମିଶିବା ପାଇଁ, ଆପଣମାନଙ୍କର ସହିତ ସୁଖ ଦୁଃଖରେ ସାଥୀ ହେବା ପାଇଁ ଆଜି ମୁଁ ଦ୍ୱିତୀୟ ବର୍ଷର ଦ୍ୱିତୀୟ ଜିଲ୍ଲା ଭାବେ ବଲାଙ୍ଗୀରକୁ ଏବଂ ଆପଣମାନଙ୍କର ଗହଣକୁ ମୁଁ ଆସିଛି। ପ୍ରଥମ ବର୍ଷରେ ମଧ୍ୟ ମୁଁ ବଲାଙ୍ଗୀରକୁ ଆସିଥିଲି ଏବଂ ଏଠି ଆପଣମାନଙ୍କର ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଏ ବଲାଙ୍ଗୀର ଜିଲ୍ଲାର ବିକାଶର ରାସ୍ତାରେ ଯୋଡ଼ି ହେଇଥିଲି। ସବୁ ଜିଲ୍ଲାକୁ ଗସ୍ତ କରିବା, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା ଏବଂ ସର୍ବୋପରି ସବୁ ଅଞ୍ଚଳକୁ ଗସ୍ତ କଲା ପରେ ପ୍ରକୃତରେ ଲୋକଙ୍କର ଦୁଃଖ କ'ଣ, ସମସ୍ୟା କ'ଣ, ସେମାନଙ୍କର ଆଶା କ'ଣ, ଆକାଂକ୍ଷା କ'ଣ ଅଛି, ଏ କଥା ଜାଣି ହୁଏ। ଆଉ ସେଥିପାଇଁ ପ୍ରଥମ ବର୍ଷ ଇଏ ଗୋଟିଏ ବର୍ଷ ଭିତରେ ମୁଁ 30ଟି ସାରା ଜିଲ୍ଲାକୁ ଗସ୍ତ କରି ସମସ୍ତଙ୍କ ସହିତ, ଲକ୍ଷ ଲକ୍ଷ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିଛି ଏବଂ ସେ ଭିତରେ ଇଏ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ମୁଁ ଏଠି ଆସିବାର ତିନିଥର ଏ କାର୍ଯ୍ୟକ୍ରମ ଭିତରେ ମୁଁ ଆପଣମାନଙ୍କ ସହିତ ମିଶିବାର ବଡ଼ ସୁଯୋଗ ପାଇପାରିଛି। ଏବଂ ଦ୍ୱିତୀୟ ବର୍ଷ ଆରମ୍ଭ ହେଲା ଏବଂ ଆଜି ହେଉଛି 17 ତାରିଖ। ଇଏ 5 ଦିନ, ଦ୍ୱିତୀୟ ବର୍ଷର ଆରମ୍ଭର 5 ଦିନ ପରେ ବଲାଙ୍ଗୀର ଜିଲ୍ଲାକୁ ଗସ୍ତ ହେଇଛି ଆପଣମାନଙ୍କ ସହିତ, ବିଶେଷ କରିକିରି ମୋର ଚାଷୀ ଭାଇ ଭଉଣୀମାନଙ୍କ ସହିତ ସାକ୍ଷାତ ହେବା ପାଇଁ। ଏ ଦ୍ୱିତୀୟ ବର୍ଷରେ ମୁଁ ଲକ୍ଷ୍ୟ ରଖିଛି, ଆମ ଓଡ଼ିଶାର ଯେଉଁ 147 ବିଧାନସଭା ଅଛି, ଇଏ 147 ବିଧାନସଭାର ସମସ୍ତ ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କୁ ସେମାନଙ୍କର ସହିତ ମିଶିବା ପାଇଁ ଆଉ ପ୍ରତି ଅଞ୍ଚଳକୁ ଗସ୍ତ କରିକିରି ସମସ୍ତ ସୁଖ ଦୁଃଖ ବୁଝିବା ପାଇଁ ମଧ୍ୟ 147 ବିଧାନସଭାକୁ ଯିବା ପାଇଁ ମୁଁ କାର୍ଯ୍ୟକ୍ରମ ରଖିଛି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ କଥା ଶୁଣିବି ଏବଂ ଆପଣମାନଙ୍କ ଦୁଃଖ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଜି ଗର୍ବିତ ଯେ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲା ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ପାଟଣା ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓ ପ୍ରଥମ ପଶ୍ଚିମ ଓଡ଼ିଶା ନେତା ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ 1967 ମସିହାରୁ 1971 ମସିହା ପର୍ଯ୍ୟନ୍ତ ସେ ଦାୟିତ୍ୱ ଅଳଙ୍କୃତ କରିଥିଲେ ଏବଂ ସର୍ବମାନ୍ୟ ନେତା ହିସାବରେ ମଧ୍ୟ ସେ ଆଦୃତ ହେଇଥିଲେ ସାରା ଓଡ଼ିଶାରେ। ଆଜି ମୋର ସୌଭାଗ୍ୟ, ବଲାଙ୍ଗୀର ମାଟିରେ ମୁଁ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଇଏ ବଲାଙ୍ଗୀର ଜିଲ୍ଲା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ରାଜ୍ୟଗୁଡ଼ିକର ବିକାଶ ବିନା ଯେପରି ଦେଶର ବିକାଶ ସମ୍ଭବ ନୁହେଁ, ସେଇଭଳି ଭାବରେ ଜିଲ୍ଲାଗୁଡ଼ିକର ବିକାଶ ନହେଲେ ରାଜ୍ୟ କେବେ ସମୃଦ୍ଧ ହୋଇପାରିବ ନାହିଁ କିମ୍ବା ଆମର ଯେଉଁ ସମୃଦ୍ଧ ଓଡ଼ିଶା କରିବା ପରିକଳ୍ପନା ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଆଉ ସେଥିପାଇଁ ଆମେ ଆଜି ଇଏ ବଲାଙ୍ଗୀର ଜିଲ୍ଲାକୁ ଅଧିକ ବିକାଶ କରାଇବା ପାଇଁ, ଏ ଅଞ୍ଚଳକୁ ସମୃଦ୍ଧ କରିବା ପାଇଁ ଜଣେ ମନ୍ତ୍ରୀ ନୁହଁ, ଦୁଇ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତ ଉପମୁଖ୍ୟମନ୍ତ୍ରୀଙ୍କର ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବଲାଙ୍ଗୀର ଜିଲ୍ଲାକୁ ଆମେ ଦେଇଛୁ। ଯେଉଁଥିରେ ସମସ୍ତେ କହନ୍ତି ଡବଲ ଇଞ୍ଜିନର ସରକାର, ଆଜି ଆମେ ବଲାଙ୍ଗୀର ଜିଲ୍ଲାରେ ଟ୍ରିପଲ ଇଞ୍ଜିନର ସରକାର ଆଜି ଦେଇଛୁ ଏ ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ। ଏଣୁ ନିଶ୍ଚିତ ଭାବରେ ଆଜି ବିକାଶ ମଧ୍ୟ ବଲାଙ୍ଗୀର ଜିଲ୍ଲାର ତିନି ଗୁଣା ହେବ। ଆଉ ସେଥିପାଇଁ ମଧ୍ୟ ଆଜି ଆପଣମାନଙ୍କର ସହିତ ଏଠି ହିସାବ ନିକାଶ କରିକିରି ଗତ 24 ବର୍ଷର ହିସାବ ନିକାଶ କରିବା ଆଉ ଆମ ସରକାରର ଗୋଟିଏ ବର୍ଷର ହିସାବ ନିକାଶ କରିବା, ଆଉ କିଭଳି ଭାବରେ ଆଜି ଆମେ ଗୁରୁତ୍ୱ ଦେଉଛୁ ପ୍ରତି ଅଞ୍ଚଳକୁ, ପ୍ରତି ଜିଲ୍ଲାକୁ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଆପଣମାନଙ୍କର ସହିତ ମିଶିବା, ଏ କାର୍ଯ୍ୟକ୍ରମରେ ସାମିଲ ହେବା ଏକ ଐତିହାସିକ ଅବସର ଆମକୁ ଆଜି ମିଳିଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, କୃଷି ହେଉଛି ମାନବ ସଭ୍ୟତାର ପ୍ରଥମ ବୃତ୍ତି। ଯେତେବେଳେ ଏକ ବର୍ଷ ପୂର୍ତ୍ତି ପାଳନ କରିବାର ଅଭିପ୍ରାୟ ଆମେ ରଖିଲୁ, ଇଏ କାର୍ଯ୍ୟକ୍ରମ ଆମେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଗତ ଜୁନ୍ ମାସ 8 ତାରିଖରୁ ଏ କାର୍ଯ୍ୟକ୍ରମ ହେଉଛି। ଗୋଟିଏ ପଟେ କେନ୍ଦ୍ରରେ ପ୍ରତିଷ୍ଠିତ ମୋଦି ସରକାରଙ୍କର 11 ବର୍ଷର ପୂର୍ତ୍ତି ପାଳନ ଏବଂ ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବର୍ଷର ପାଳନ କରିବା ଅବସରରେ ଆମ ସରକାରର, ଡବଲ ଇଞ୍ଜିନ୍ ସରକାରର ଓଡ଼ିଶାର ମଧ୍ୟ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆପଣଙ୍କର ସରକାର, ଲୋକଙ୍କର ସରକାର, ଆମ ସରକାରର ଗୋଟିଏ ବର୍ଷ ପୂରଣ କରିଛି ପୁରା ଆମ ସରକାର। ଆଉ ସେଥିପାଇଁ ଏ ପୂର୍ତ୍ତି ପାଳନ ଅବସରରେ ଆଜି ଆମେ ଏ ବଲାଙ୍ଗୀରରେ ଆଜି କୃଷକ ଶକ୍ତି ସମାବେଶର କାର୍ଯ୍ୟକ୍ରମ ଆଜି ରଖିଛୁ।
ଆଉ ସେଥିପାଇଁ କୃଷି କ୍ଷେତ୍ରରେ କିଭଳି ଭାବରେ ବଲାଙ୍ଗୀର ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶା ସମେତ ପୁରା ଓଡ଼ିଶାର କିଭଳି ଭାବରେ କୃଷି କ୍ଷେତ୍ରରେ ପାରଦର୍ଶିତା ଭାରତ ବର୍ଷରେ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ, ଆଉ ସେଇଥିପାଇଁ ଆଜି ଆମେ ନିରନ୍ତର ଭାବରେ ଆମ କାମ କରିଚାଲିଛୁ। ଏବଂ ବିଶେଷ କରିକିରି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବା ପାଇଁ, ବଲାଙ୍ଗୀର ଅଞ୍ଚଳକୁ କୃଷି କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ କୃଷି ମନ୍ତ୍ରୀ ହିସାବରେ ଆପଣମାନଙ୍କର ମହାରାଜ ପାଟନାଗଡ଼ର କନକ ବର୍ଦ୍ଧନ ସିଂଦେଓଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଉ ସେଇଥିପାଇଁ ଆଜି ମଧ୍ୟ ଆମେ ସଫଳ ନେତୃତ୍ୱ ଦେଇପାରିଛୁ, ଯେଉଁଥିପାଇଁ କି ଯେଉଁଦିନ ଜୁନ 12 ତାରିଖ ଥିଲା, ଯେଉଁଦିନ ଆମ ସରକାରର ପ୍ରଥମ ବର୍ଷ ପୂରଣ ହେଲା ଏବଂ ବର୍ଷ ପୂର୍ତ୍ତି ପାଳନ କରାଯାଉଥିଲା, ଆଉ ସେଥିପାଇଁ ଗୋଟିଏ ଆମେ ନିଷ୍ପତ୍ତି ନେଇଥିଲୁ, ଏ ବଲାଙ୍ଗୀର ଅଞ୍ଚଳର ସମସ୍ତ ପନିପରିବା ଆଉ ଫଳ, ସେ ଆମ୍ରପଲ୍ଲୀ ଆମ୍ବ ହେଉ, ବିଭିନ୍ନ ପ୍ରକାରର ଫଳ ହେଉ, ପନିପରିବା ହେଉ, ତାକୁ ଏ ବଲାଙ୍ଗୀରରୁ ଭୁବନେଶ୍ୱରକୁ ପଠାଇବା ଏବଂ ଭୁବନେଶ୍ୱରରୁ ବିଦେଶକୁ ପଠାଇବା। ଆରବ ଏମିରେଟର ଯେଉଁ ରାଜଧାନୀ ଅଛି ଆବୁଧାବି, ଏକ ଇଣ୍ଡିଗୋ ଏୟାରଲାଇନ୍ସ ମାଧ୍ୟମରେ 50 ଟନ୍ର ଆମ୍ବ ପନିପରିବା ଆମେ ସର୍ବୋପରି ଏ ବଲାଙ୍ଗୀର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ସମେତ ଆମ କେନ୍ଦୁଝର ଜିଲ୍ଲାରୁ ମଧ୍ୟ ଆମ୍ବ ଏ ପ୍ରକାର ପଠାଇବାର ବହୁତ ବଡ଼ ଗୋଟେ ଉପଲବ୍ଧି। ଆଜି ଚାଷୀ କ୍ଷେତ୍ରରେ ଆମର ଚାଷର ଯେଉଁ ଉତ୍ପନ୍ନ ହେଉଥିବା ଦ୍ରବ୍ୟକୁ, ଫଳ ପନିପରିବାକୁ ଆମେ ବିଦେଶକୁ ପଠାଇବାର ଗୋଟେ ବଡ଼ ସଫଳତା ଆଜି ଆମେ ପାଇପାରିଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ ବଲାଙ୍ଗୀର ଚାଷୀଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆଜି ଦୁଇ ପାଦ ଆଜି ଆଗକୁ ଯିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସରକାରର ସମସ୍ତ ସାହାଯ୍ୟ ସହଯୋଗକୁ ଆପଣମାନେ ଆଜି କିଭଳି ଭାବରେ ତାର ସୁବିଧା ପାଇବେ, ଲାଭ ପାଇବେ, ସେଥିପାଇଁ କାମ କରୁଛନ୍ତି। ଆଉ ସେଥିପାଇଁ ଆଜି ମଧ୍ୟ ଚାଷୀ ଆଜି ତାର ଆୟରେ କେମିତି ବୃଦ୍ଧି ହେବ, ସେଥିପାଇଁ ସେ ନିରନ୍ତର କାମ କରୁଛି। ଆଜି ଆମ ଦେଶ ଭାରତ ତାର ଅନନ୍ୟ କୃଷି ପ୍ରଣାଳୀ ପାଇଁ ସାରା ବିଶ୍ୱରେ ଆଜି ପ୍ରଶଂସିତ ହେଉଛି। ବନ୍ଧୁଗଣ, କୃଷି ହେଉଛି ଆମ ରାଜ୍ୟର ମେରୁଦଣ୍ଡ, ଅର୍ଥନୀତିର ମେରୁଦଣ୍ଡ। 60%ରୁ ଅଧିକ ଲୋକ କୃଷି ଓ ଆନୁଷାଙ୍ଗିକ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ ସେମାନେ ଅଛନ୍ତି। ଆଉ ସେଥିପାଇଁ ଖରା ବର୍ଷାରେ ସେମାନଙ୍କର ପରିଶ୍ରମର ଫଳ କିଭଳି ଭାବରେ ଆଜି ଆମ ସାଧାରଣ ଜନତାଙ୍କୁ ଆମ ପେଟକୁ ମୁଠାଏ ଦାନା ଆଜି ମିଳୁଛି। ଆଜି କୃଷି କାର୍ଯ୍ୟ ଯୋଗୁଁ ଚାଷୀ ଆଜି ଆମକୁ ଆହାର ଯୋଗାଉଛି। ଦିନ ରାତି ପରିଶ୍ରମ କରିକରି ଆମ ଚାଷ ଜମିକୁ କର୍ଷଣ କରି ଆମକୁ ଖାଦ୍ୟ ଯୋଗାଇ ଆମ ଥାଳି ପୂର୍ଣ୍ଣ ସେ କରୁଛି। ଆଉ ସେଇଥିପାଇଁ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କୃଷକ ସମାଜକୁ ଆଜି ସେ କେବଳ ଚାଷୀ ହିସାବରେ ତାଙ୍କୁ କହୁନାହାନ୍ତି, ସମ୍ମାନ ଦେଇକରି କହୁଛନ୍ତି ଚାଷୀ ହେଉଛନ୍ତି ଆମର ଅନ୍ନଦାତା। ଆଉ ଅନ୍ନଦାତା ଆଜି ଆମକୁ ଆଜି ଆମ ଥାଳି ପୂର୍ଣ୍ଣ ଅନ୍ନ ଆଜି ଆମକୁ ପ୍ରଦାନ କରୁଥିବାରୁ ଆଜି ଆମେ ସୁଖଦ ଜୀବନଯାପନ କରୁଛନ୍ତି। କୃଷକ ଭାଇ ଭଉଣୀମାନଙ୍କର ସଶକ୍ତିକରଣ କାର୍ଯ୍ୟକ୍ରମ, ଆଉ ସେଥିପାଇଁ ଆଜି ମୋଦିଜୀ ଫୋକସ୍ କରିଛନ୍ତି। ବିଶେଷ କରିକି ଆଜି ଯେତେବେଳେ ଆମର ବିଶ୍ୱର ଅଦ୍ୱିତୀୟ ନେତା, ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯୋଜନା ଅଛି, ଯେଉଁ ସଂକଳ୍ପ ନେଇକରି ସେ ଯାଉଛନ୍ତି, ଇଏ ଭାରତ ବର୍ଷକୁ ବିଶ୍ୱଗୁରୁରେ ପରିଣତ କରିବେ ଏବଂ 2047 ମସିହାରେ ଭାରତ ବର୍ଷକୁ ଏକ ବିକଶିତ ଭାରତରେ ପରିଣତ କରିବାର ସ୍ୱପ୍ନ। ଆଉ ସେଥିପାଇଁ ସେ ଚିନ୍ତା କରିଛନ୍ତି ସବୁ ରାଜ୍ୟକୁ ବିକଶିତ କରିବା ପାଇଁ ପଡ଼ିବ ଏବଂ ତା ସହିତ ମଧ୍ୟ ଭାରତ ବର୍ଷର ପ୍ରତିଷ୍ଠିତ ଥିବା ବିଭିନ୍ନ ବର୍ଗର ଲୋକଙ୍କୁ, ଆଉ ସେମାନଙ୍କ ଭିତରେ ଚାରୋଟି ବର୍ଗର ଲୋକଙ୍କୁ ସେ ଗୁରୁତ୍ୱ ଆରୋପ କରିଛନ୍ତି, ଚାରୋଟି ଜାତି ହିସାବରେ ତାଙ୍କୁ ଗ୍ରହଣ କରିଛନ୍ତି। ସେ ଜାତିର ଉତ୍ଥାନ ନହେଲେ, ସେ ଜାତିର ଅର୍ଥନୈତିକ ଅଭିବୃଦ୍ଧି ନହେଲେ ଭାରତ କେବେ ବି ବିକଶିତ ହେଇପାରିବ ନାହିଁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଚାରି ଜାତି ଭିତରେ ଗୋଟିଏ ହେଲା ଗରିବ, ଆଉ ଗୋଟିଏ ହେଲା ଚାଷୀ, ଆଉ ଗୋଟିଏ ହେଲା ମହିଳା ଏବଂ ଆଉ ଗୋଟିଏ ହେଲା ଯୁବକ। ଏ ଚାରୋଟି ବର୍ଗକୁ ସେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସମ୍ମାନର ସହିତ, ସାମାଜିକର ବିକାଶ ସହିତ, ସାମାଜିକର ସୁରକ୍ଷା ସହିତ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ସେଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର। ସେ ଭିତରେ କୃଷକର କଥା ଆଜି ଆଲୋଚନା ଚାଲିଛି। ଆଜି କୃଷକ କିଭଳି ଭାବରେ ତାର ସମ୍ମାନର ସହିତ ଆର୍ଥିକ କ୍ଷତିପୂରଣ ନ ସହି କିଭଳି ଭାବରେ ଦ୍ୱିଗୁଣା ଆୟ କରିବ, ବହୁଗୁଣା ଆୟ କରିବ, ଆଉ ସେଥିପାଇଁ ଆମ ସରକାର ଆଜି ଖଞ୍ଜି ଦେଇଛନ୍ତି ଗୋଟିଏ ପରେ ଗୋଟିଏ ଯୋଜନା। ତାର ସୁଫଳ ଆଜି ଚାଷୀ ପାଇବା ଆରମ୍ଭ କରିଛି। ଏ ପଶ୍ଚିମ ଓଡ଼ିଶାରୁ ବରଗଡ଼ ଜିଲ୍ଲାର ସୋହେଲାଠାରେ, ଏ ଅଞ୍ଚଳ ହେଉଛି ଆମର, ଏଠି ବରଗଡ଼ର ସାଂସଦ ବି ଆମର ପ୍ରଦୀପ ପୁରୋହିତ ମହାଶୟ ଏଠି ଉପସ୍ଥିତ ଅଛନ୍ତି। ବିଶିଷ୍ଟ ଚାଷୀ ନେତା ହିସାବରେ ଆଜି ବରଗଡ଼ର ସାଂସଦ ହିସାବରେ ନେତୃତ୍ୱ ନେଉଛନ୍ତି। ସେ ବାରମ୍ବାର କହୁଥିଲେ, ସେଇଠି ବୋଧେ ଗତ ସରକାର ନବୀନ ପଟ୍ଟନାୟକ କହିଥିଲେ ସୋହେଲାରେ ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେବା ପାଇଁ ପ୍ରତି କ୍ୱିଣ୍ଟାଲରେ। 9 ବର୍ଷ ବିତିଗଲା, 100 ଟଙ୍କା ବଦଳରେ 100 ପଇସା ବି ଦେଇପାରିଲେ ନାହିଁ। କେବଳ ଭୋଟ ବ୍ୟାଙ୍କ ରାଜନୀତି ଛଡ଼ା ପ୍ରକୃତରେ ଚାଷୀଙ୍କର ଉନ୍ନତି କରିବା ପାଇଁ ଚିନ୍ତା ଟିକିଏ ମଧ୍ୟ କଲେ ନାହିଁ। ଆଜି ଆମର ସୌଭାଗ୍ୟ, ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ 2024ର ନିର୍ବାଚନରେ ନିର୍ବାଚନ ମଇଦାନକୁ ଓହ୍ଲେଇଲା, ଆମର ଦଳର ଶୀର୍ଷ ନେତୃତ୍ୱ ସେମାନେ ଆମର ମ୍ୟାନିଫେଷ୍ଟୋରେ, ଆମର ଘୋଷଣା ପତ୍ରରେ ସ୍ଥାନ ଦେଲେ, ଯଦି ଆମ ଦଳ ସରକାରକୁ ଆସିବ ତାହେଲେ ସବୁଠାରୁ ବେଶୀ ପ୍ରାଥମିକତା ଦିଆଯିବ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ। ସେମାନଙ୍କୁ 3100 ଟଙ୍କା ଦିଆଯିବ ପ୍ରତି କ୍ୱିଣ୍ଟାଲରେ। ଏବଂ ଆମ ସରକାର ଆସିବା ପାଇଁ ଯେଉଁ ବାଟ ଫିଟିଲା, ଆପଣମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଗଠନ କଲେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସରକାର ପ୍ରତିଷ୍ଠା ହେଲା ପରେ ଆମେ ମଧ୍ୟ ଗତ ଜୁନ 12 ତାରିଖ 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଶପଥ ପାଠ ଗ୍ରହଣ କଲେ ଭୁବନେଶ୍ୱର ଜନତା ମଇଦାନରେ, ଏବଂ ସେଇ ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ଡକାଗଲା ଏବଂ ଚାରୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଆଉ ସେଇ ଗୋଟିଏ ଘଣ୍ଟାରେ ଆମେ 24 ମିନିଟରେ ଚାରୋଟି ନିଷ୍ପତ୍ତି ନେଲୁ। ସେ ଚାରୋଟି ନିଷ୍ପତ୍ତି ହେଉଛି ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା ଏବଂ ଶ୍ରୀମନ୍ଦିରର ପରିଚାଳନା ନିମନ୍ତେ ଏକ କର୍ପସ୍ ଫଣ୍ଡ ଗଠନ କରିବା, ଇଏ ଦ୍ୱିତୀୟ। ଆଉ ତୃତୀୟରେ ମହିଳାମାନଙ୍କର ପାଇଁ ସୁଭଦ୍ରା ଯୋଜନା, ତାକୁ ଅନୁମୋଦନ କରିବା ଏବଂ ଚତୁର୍ଥ ଯୋଜନା ହେଉଛି ଚାଷୀମାନଙ୍କୁ ତାହାର ଯେଉଁ କ୍ଷତି ହେଉଛି ସେଥିପାଇଁ ସେମାନଙ୍କୁ ଯେଉଁ କେନ୍ଦ୍ର ସରକାର MSP ଦେଉଛନ୍ତି, ସେଇ MSPରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ଚାଷୀଙ୍କୁ ପର କ୍ୱିଣ୍ଟାଲରେ ସେମାନଙ୍କୁ ଦେବା। ଗୋଟିଏ ଘଣ୍ଟାରେ କ୍ୟାବିନେଟ୍, 24 ମିନିଟରେ ନିଷ୍ପତ୍ତି। ଏବଂ ଆମେ 6 ମାସ ଭିତରେ ପ୍ରତ୍ୟେକ ଚାଷୀଙ୍କୁ ଖରିଫ ଋତୁରେ ଆମେ ସେମାନଙ୍କୁ ପର କ୍ୱିଣ୍ଟାଲରେ 800 ଟଙ୍କା ହିସାବରେ ଇନପୁଟ୍ ଆସିଷ୍ଟାନ୍ସ ବା ଆପଣ ଯାହା କହୁଛନ୍ତି ବୋନସ୍ ଆମେ ଦେବାର ଆଜି ସଫଳ ହେଇଛୁ। ବନ୍ଧୁଗଣ, କଟନୀ ଛଟନୀ ବନ୍ଦ ହେଲା, ମଣ୍ଡିର ସୁବ୍ୟବସ୍ଥିତ କରାଗଲା ଏବଂ ତା ସହିତ ମଧ୍ୟ ଚାଷୀ ଆଜି ଲାଭ ପାଇଛି। ସେତିକିରେ ନୁହଁ, PM କିଷାନରେ, PM କିଷାନ ସମ୍ମାନ ନିଧିରେ କେନ୍ଦ୍ର ସରକାର, ମୋଦି ସରକାର ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଏବଂ ସାର, ବିହନ, ଔଷଧ ଏଥିପାଇଁ ସାହାଯ୍ୟ କଲେ 6000 ଟଙ୍କା ତିନୋଟି କିସ୍ତିରେ ବର୍ଷକୁ। ରାଜ୍ୟ ସରକାର ମଧ୍ୟ ପଛେଇଲେ ନାହିଁ। CM କିଷାନ ଯୋଜନାରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ଯୋଡ଼ିଦେଲେ ଆଉ 4000 ଟଙ୍କା ଦୁଇଟି କିସ୍ତିରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ। ଅଦିନିଆ ବର୍ଷା ହେଲେ ଯେଉଁ ଚାଷୀର କ୍ଷତି ହେଇଥାଏ ତାକୁ ଭରଣା କରିବା ପାଇଁ ରିଲିଫ କୋଡକୁ ଚେଞ୍ଜ କରିକିରି ଆମ ସରକାର ପ୍ରଥମ ଥର କରି ଓଡ଼ିଶା ରାଜନୈତିକ ଇତିହାସରେ, ଓଡ଼ିଶା ଇତିହାସରେ ସୃଷ୍ଟି କଲେ। ରିଲିଫ କୋଡକୁ ଚେଞ୍ଜ କରିକରି 292 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କଲେ ଆର୍ଥିକ କ୍ଷତିପୂରଣର ଭରଣ କରିବା ପାଇଁ। ଖରିଫରେ ଦିଆଗଲା ଏବଂ ଆମେ ମଧ୍ୟ ନିଷ୍ପତ୍ତି ନେଇଥିଲୁ, ଆପଣମାନେ ଦାବି କରିଥିଲେ ଖାଲି ଖରିଫ ଋତୁରେ ନୁହଁ, ରବି ଋତୁରେ ମଧ୍ୟ, ରବି ଫସଲରେ ମଧ୍ୟ ଇନପୁଟ୍ ଆସିଷ୍ଟାଣ୍ଟ ଦେବା ପାଇଁ। ଆଉ ଇଏ ବୋଧେ ରେକର୍ଡ ହେବ ଆମ ଓଡ଼ିଶାର ଚାଷୀ, ଭାରତ ବର୍ଷରେ ଓଡ଼ିଶାର ଚାଷୀ ରବି ଋତୁରେ ମଧ୍ୟ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ଆମେ ତାଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ଆମେ ଆମର ଚାଷୀକୁ ପ୍ରଦାନ କରିବାରେ ଆଜି ସଫଳ ନେତୃତ୍ୱ ଦେଇଛୁ। ଇଏ ଭାରତ ବର୍ଷରେ କୌଣସି ଚାଷୀ ଏତେ ଆର୍ଥିକ ସାହାଯ୍ୟ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ, ସିଏମ୍ କିଷାନ, ପିଏମ୍ କିଷାନ ହିସାବରେ ଏବଂ ଅଦିନିଆ ବର୍ଷାରେ କ୍ଷତିପୂରଣ ହିସାବରେ ଚାଷୀ ପାଇପାରୁନାହିଁ। ଆଉ ସେଥିପାଇଁ ସମୃଦ୍ଧ କୃଷକ ଯୋଜନା ଏ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ତା ସହିତ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ସେଥିପାଇଁ ଆମେ ସାରା ଦେଶରେ ଆଜି ଆମର ଚାଷୀକୁ ଅଧିକ ଗୁରୁତ୍ୱ ଆରୋପ କରିଛୁ। ଏହା ନିଶ୍ଚିତ ଭାବରେ ଏକ ଐତିହାସିକ ରେକର୍ଡ ହେବ। ବିଧାନସଭାରେ ଯେତେବେଳେ ବିଧାନସଭା ଚାଲୁଥିଲା, ଆମର କିଛି ବିଧାୟକ ବନ୍ଧୁ ବସିଥିଲେ ବିଧାନସଭାର ଲବିରେ। ସେ ସମୟରେ ଦଳେ ବିଜେଡ଼ିର ବିଧାୟକମାନେ ଆସିଲେ, ବିରୋଧୀ ଦଳର, ଏବଂ ଲବିରେ ତାଙ୍କର ସହିତ ଚା ଖଟିରେ ଆଲୋଚନା କରୁ କରୁ ବିଜେଡ଼ିର ଜଣେ ବିଧାୟକ କହିଲେ, "ଆରେ ବାବା, ସତ କଥା ତ ହୋ।" ଆମର ବିଜେପି ଏମ୍ଏଲ୍ଏ ମାନଙ୍କୁ କହୁଛନ୍ତି, "ସତ କଥା ତ, ଆମ ସରକାର 2015-16ରେ ବୋନସ୍ ଦେବେ ବୋଲି 100 ଟଙ୍କା ପର କ୍ୱିଣ୍ଟାଲରେ ବୋଲି କହିଥିଲେ, 9 ବର୍ଷ ହେଲା ଦେଲେ ନାହିଁ। ଆଉ ମୋହନ ମାଝୀର ସରକାର ଆସିବାର ମାତ୍ର 2-3 ମାସ ଭିତରେ ପର କ୍ୱିଣ୍ଟାଲରେ 800 ଟଙ୍କା ଦେଇଦେଲେ, 3100 ଟଙ୍କା ପର କ୍ୱିଣ୍ଟାଲ। ଇଏ କେମିତି ସମ୍ଭବ ହେଲା? ଆମର ବେଳେ ତ ଯେଉଁ ପଇସା ଥିଲା, ତାଙ୍କର ସରକାର ବେଳେ ଆଉ କେଉଁଠୁ ନୂଆ କ'ଣ ମୋହନ ମାଝୀ 3 ମାସ ଭିତରେ କ'ଣ ଟଙ୍କାର ଗଛ ଫଳେଇ ଦେଲା କି? ଇଏ ତ କେବେ ହେଇନଥିବ। କିନ୍ତୁ ଆମ ସରକାର କାହିଁକି ଦେଇପାରିଲା ନାହିଁ? କିନ୍ତୁ ମୋହନ ମାଝୀର ସରକାର ଆସିଲା ପରେ 6 ମାସ ଭିତରେ ଦେଇଦେଲା।" ଆମ ବିଧାୟକମାନଙ୍କୁ କହୁଥିଲେ, ବିରୋଧୀ ଦଳର ବିଜୁ ଜନତା ଦଳର ବିଧାୟକମାନେ କହୁଥିଲେ ଲବିରେ, ବିଧାନସଭା ବାହାରେ। ଇଏ ବଡ଼ ଚମତ୍କାର କଥା, ସେ ସ୍ୱୀକାର କରିଲେ, ଆମ ସରକାର ଦେଇପାରିଲା ନାହିଁ, କିନ୍ତୁ ମୋହନ ମାଝୀର ସରକାର ଦେଇଦେଲା, ବିଜେପିର ସରକାର ଦେଇଦେଲା, ଡବଲ ଇଞ୍ଜିନ ସରକାର ଦେଇଦେଲା କରିକି ଆମେ ବି ଦେଇଦେଲୁ ଟଙ୍କା। ଆମେ ଆଉ ନୂଆ ଟଙ୍କା ଗଛ ଲଗେଇକିରି ଫଳେଇ ନାହୁଁ, ଟଙ୍କା ଗଛ ଲଗେଇକିରି ଆମେ ଫଳେଇ ନାହୁଁ। ଯଦି ଗୋଟିଏ ଯୋଜନା କରାଯିବ ଚାଷୀଙ୍କର ଦୁଃଖ ଦୂର କରିବା ପାଇଁ, ଚାଷୀର କ୍ଷତିର ଭରଣା କରିବା ପାଇଁ, ଚାଷୀକୁ ଦ୍ୱିଗୁଣା ଲାଭ ଦେବା ପାଇଁ, ଚାଷୀକୁ ବହୁଗୁଣ ଲାଭ ଦେବା ପାଇଁ, ତାହେଲେ କେବଳ ଗୋଟିଏ ଦରକାର, ସେଇଟା ହେଉଛି ସେଇ ରାଜନୈତିକ ଦଳର, ସେଇ ସରକାରର ଇଚ୍ଛାଶକ୍ତି। ଇଚ୍ଛାଶକ୍ତି ଥିଲେ ଏସବୁ ସମ୍ଭବ ହେଇପାରିବ। ଆମ ସରକାର କେବଳ ତାହା ହିଁ କରିକରି ଦେଖେଇଛନ୍ତି, ଆଜି ଚାଷୀଙ୍କର ଦୁଃଖ ଦୂର କରିପାରିଛନ୍ତି। ଏଣୁ ଆଜି ସେଥିପାଇଁ ଆଜି ଆମେ ଚାଷୀଙ୍କର ଉନ୍ନତି କରିବା ପାଇଁ, ଚାଷୀର ଆୟକୁ ବୃଦ୍ଧି କରିବା ପାଇଁ ମଧ୍ୟ ଆଜି ଆମେ ନିଶ୍ଚିତ ଭାବରେ ଆଜି ଆମେ ବଜେଟର ଆଜି ବୃଦ୍ଧି କରିଛୁ ଏବଂ ସେ ବଜେଟକୁ ଆଜି ଏଠି ଆମର କୃଷି ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ କେବିଜି ଆମ ପାଖରେ ରଖିଥିଲେ କଥା, 2023-24 ଆର୍ଥିକ ବର୍ଷରେ 7,000 କୋଟି, 7,135 କୋଟି 89 ଲକ୍ଷ ଟଙ୍କା ଥିବାବେଳେ ଆଜି ଆମେ 2025-26 ଆର୍ଥିକ ବର୍ଷରେ କୃଷିର ବଜେଟକୁ ଆଜି ଆମେ ଦୁଇ ଗୁଣା ବୃଦ୍ଧି କରି 14,950 କୋଟି 31 ଲକ୍ଷ ଟଙ୍କାର ପ୍ରାବଧାନ ରଖିଛୁ। ଡବଲ କରିଦେଇଛୁ ଆମେ। ଇଏ ଡବଲ ଇଞ୍ଜିନ୍ ସରକାରରେ ବଜେଟକୁ ମଧ୍ୟ ଡବଲ କରିଦେଇଛୁ। ଆଉ ଚାଷୀଙ୍କୁ ନିଶ୍ଚିତ ଭାବରେ ଡବଲ ଆୟ କରିବାର ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆମେ ଆଣିଦେଇଛୁ। ଇଏ ନିଶ୍ଚିତ ଭାବରେ ସମ୍ଭବ ଆଉ ଆମ ସରକାର କରିକରି ଦେଖେଇବେ। ଏଣୁ ଆଜି ସେଥିପାଇଁ କେବଳ ଖାଲି କୃଷି କ୍ଷେତ୍ର, ଖାଲି କୃଷି ପାଇଁ ବଜେଟ୍ ଡବଲ କରିନାହୁଁ। ଆଜି କୃଷିର ସମୁଦାୟ ବଜେଟରେ ଇଏ ଚାରୋଟି ବିଭାଗ ଅଛି। ଇଏ ଗୋଟିଏ ହେଲା କୃଷି ଓ କୃଷକ ସଶକ୍ତକରଣ, ଦ୍ୱିତୀୟରେ ହେଲା ଆପଣଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଇଏ ଆନୁଷାଙ୍ଗିକ କୃଷି। ଆଉ ଏ ସମସ୍ତର ବିକାଶ କରିବା ପାଇଁ ଆଉ ଗୋଟିଏ ଆମେ ଯୋଡ଼ିଛୁ, ସେଇଟା ହେଲା ଆପଣମାନଙ୍କର ଜଳସେଚନ ଏବଂ ଚତୁର୍ଥରେ ହେଲା ସମବାୟ ବିଭାଗ, କୋଅପରେସନ୍, ଇଏ ସମସ୍ତଙ୍କୁ ମିଶାଇକରି କୃଷି ସମଗ୍ର ବଜେଟ୍ ଆମେ କରିଛୁ। ଆଉ ଇଏ 14,000 କୋଟି ସହିତ ଆମେ ଯୋଡ଼ିଛୁ ଇଏ ତିନୋଟି ବିଭାଗର ବଜେଟକୁ ସ୍ୱତନ୍ତ୍ର କୃଷି ବଜେଟ୍। ଏଥିରେ 38,800 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏ କୃଷି ବିଭାଗରେ କୃଷକର ସର୍ବାଙ୍ଗୀନ ବିକାଶ କରିବା ପାଇଁ। 38,900 କୋଟି ଟଙ୍କା, ଇଏ ଛୋଟିଆ କଥା ନୁହଁ। ଇଏ କୃଷି ବିଭାଗର ବଜେଟରେ ସର୍ବକାଳୀନ ରେକର୍ଡ। ଆଉ ଆଜି ଆମେ ତାହା କରିବା ପାଇଁ ଯାଉଛୁ। ଆମର କୃଷି ମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ ଜଳସେଚନର ଆବଶ୍ୟକତା ଅଛି। ବଲାଙ୍ଗୀର ଜିଲ୍ଲାରେ ଜଳସେଚନକୁ ବଢ଼ାଇବା ପାଇଁ ପଡ଼ିବ। ଏବେ ମୁଁ ଦେଖୁଥିଲି ଗୋଟେ ନଦୀ ଶୁଖା ପଡ଼ିଛି ଆସିଲା ବେଳେ। କେମିତି ଏଟା ହେବ, କ'ଣ କରାଯିବ? ଆମର ମୋ ସାଙ୍ଗରେ ଥିଲେ ବୋଧେ ଆମର ଟିଟିଲାଗଡ଼ର ବିଧାୟକ ଥିଲେ। ମୁଁ କହିଲି, ଆରେ ୟାର ପାଣି ନାହିଁ। ନାଇଁ, ଆମର ଏମିତି ହିଁ ଶୁଖା ପଡ଼େ ଖରା ଦିନରେ, ପାଣି ଅଭାବ ଅଛି। ଆରେ ମୁଁ ଜଳସେଚନର ମନ୍ତ୍ରୀ ଆସିଛି ଓ ଭାଇ, ଏଇଟା କେମିତି କରିବା କୁହ? କହିଲେ, ଆପଣ ଟିକେ କେଭିଜିଙ୍କର ସାଙ୍ଗରେ କଥା ହେବେ। ମୁଁ କହିଲି, ଠିକ୍ ଅଛି, କଥା ହେବା। ତ ଜଳସେଚନର ମନ୍ତ୍ରୀ ଆଜି ଆସିଛନ୍ତି ଜଳସେଚନକୁ ବୃଦ୍ଧି କରିବା ପାଇଁ। ଗଲାଥର ଆମେ ଆସିଥିଲୁ, ସେଟା କ'ଣ କହୁଥିଲେ, ଅପର ଲାନ୍ଥର ଆମେ ଭିତ୍ତିପ୍ରସ୍ତର ଦେଇଛୁ 67 କୋଟି ଟଙ୍କାର। ମୁଁ କିନ୍ତୁ ମୋର ବଜେଟ୍, କେଭିଜିଙ୍କର ବଜେଟ୍ ଅଛି 14,000 କୋଟି କେତେ, ମୋର ଅଛି 15,000 କୋଟି କେତେ ଟଙ୍କା ଅଛି। ତାଙ୍କଠାରୁ ଟିକେ ମୋର ଅଧିକା ଅଛି, ଖାଲି କେଭିଜିଙ୍କୁ ସାହାଯ୍ୟ କରିବାର ଲାଗି, ଜଳସେଚନର ବୃଦ୍ଧି କରିବାର ଲାଗି। ସେ ସୁଯୋଗ ମୋତେ ଯଦି ବଲାଙ୍ଗୀରବାସୀ ଦେବେ ଯେ ଆପଣମାନେ ଯଦି ଜଳସେଚନ କରିବାର ଲାଗି ସେ ଚେକ୍ ଡ୍ୟାମ୍ ହଉ, ଡ୍ୟାମ୍ ହଉ, ବ୍ୟାରେଜ୍ ହଉ, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ହଉ, ଲିଫ୍ଟ ଇରିଗେସନ୍ ହଉ, ଇଏ ଯାହା କରିବାର ଲାଗି ଚାହୁଁଛନ୍ତି ଆପଣମାନେ, ଆପଣମାନେ ସବୁ ବଲାଙ୍ଗୀରରେ କରିବାର ଲାଗି ଚାହୁଁଛନ୍ତି ତ? ଆରେ ଜୋର ସେ ଟିକେ କହନ୍ତୁ, ଚାହୁଁଛନ୍ତି ତ? ଇଏ ଯେତେ ଯୋଜନା ଆପଣମାନେ ଚାହିଁବେ, ଟେକ୍ନିକାଲ ଲୋକଙ୍କୁ ମୁଁ ପଠେଇବି ଭୁବନେଶ୍ୱରରୁ ଏବଂ ସେମାନେ ଆପଣଙ୍କର ସେ ପ୍ରୋଜେକ୍ଟକୁ ଦେଖିଲା ପରେ ଏ ଜିଲ୍ଲାକୁ ଶସ୍ୟ ଶ୍ୟାମଳା କରିବା ପାଇଁ ଏବଂ କୃଷି କ୍ଷେତ୍ରରେ ଏକ ନମ୍ବର ଜିଲ୍ଲା କରିବା ପାଇଁ ଓଡ଼ିଶାରେ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ଟଙ୍କା ଦେବା ପାଇଁ ରେଡ଼ି ଅଛି। ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଆମେ ଦୁଇ ପାଦ ଆଗକୁ ଯାଇକରି ଚାଷୀର ମୁହଁରେ ହସ ଫୁଟେଇବା ଆଉ ସେ ଲକ୍ଷ୍ୟ ମୁଁ ରଖିଛି, ନିଶ୍ଚିତ ଭାବରେ ଆଜି ମୁଁ କରିବି। ଆଜି ସେଥିପାଇଁ ରାଜ୍ୟର ଯେଉଁ ଆମର କୃଷି କ୍ଷେତ୍ରରେ ବିକାଶ କରିବା ପାଇଁ ନୂଆ ସରକାର ଆସିଲା ପରେ ପ୍ରତ୍ୟେକଟି ପ୍ରଦେଶର କାର୍ଯ୍ୟକ୍ରମ କେବଳ ନୁହଁ, ଭାରତ ବର୍ଷର ବିଭିନ୍ନ ବିଭାଗର ଜାତୀୟ ସ୍ତରର କାର୍ଯ୍ୟକ୍ରମ ସବୁ ଓଡ଼ିଶାରେ କେମିତି ହେବ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଗତ 7 ମାସରେ 5 ଥର ସେ ଓଡ଼ିଶାକୁ ଆସିଥିଲେ। ସେ ଆପଣଙ୍କର ପ୍ରବାସୀ ଭାରତୀୟ ଦିବସ ହେଉ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ହେଉ, ଡିଜି କନଫରେନ୍ସ ହେଉ ଏବଂ ଆପଣଙ୍କର ସୁଭଦ୍ରା ଯୋଜନାର ଲଞ୍ଚିଂ କାର୍ଯ୍ୟକ୍ରମ ହେଉ ଏବଂ ଶପଥ ପାଠ ଉତ୍ସବରେ ମଧ୍ୟ, ଏବଂ ଓଡ଼ିଶାକୁ ସମ୍ଭାବନାର ରାଜ୍ୟ ହିସାବରେ ସେ ଘୋଷଣା କରିଛନ୍ତି। ଭାରତର ବିକାଶ ହେବ ତାହେଲେ ପୂର୍ବ ଭାରତର ବିକାଶ କରିବା ପାଇଁ ପଡ଼ିବ ଏବଂ ଓଡ଼ିଶା ଅପାର ସମ୍ଭାବନାର ରାଜ୍ୟ ହିସାବରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମ, ଏକ ଖଣି ବିଭାଗର ସର୍ବଭାରତୀୟ କନଫରେନ୍ସ ଓଡ଼ିଶାରେ ହେଲା, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ସର୍ବଭାରତୀୟ କନଫରେନ୍ସ ଓଡ଼ିଶାରେ କରାଗଲା। ଏବେ ଏଇ ନିକଟରେ ମଧ୍ୟ ଆମର ଲାଖପତି ଦିଦିମାନଙ୍କର ଗୋଟିଏ ନ୍ୟାସନାଲ କନକ୍ଲେଭ ଆମର ଓଡ଼ିଶାର ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଲା। ଏଠି ମୋର ଲାଖପତି ଦିଦିମାନେ ମଧ୍ୟ ଏଠି ବସିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି ମୋର ଲାଖପତି ଦିଦିମାନଙ୍କୁ ଯେ ଆପଣମାନେ ଆଜି ପରିଶ୍ରମ କରି ଯେଭଳି ଭାବରେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମ ଦିନର ପ୍ରଥମ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ମହିଳାମାନଙ୍କୁ ବାସ୍ତବରେ ସଶକ୍ତକରଣ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ, ଆଉ ସେ ନିଷ୍ପତ୍ତିର ଥିଲା ସୁଭଦ୍ରା ଯୋଜନାରେ ସୁଭଦ୍ରା ମା ଭଉଣୀମାନଙ୍କୁ 50,000 ଟଙ୍କା ଆପଣମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 5 ବର୍ଷ ଭିତରେ ଗୋଟିଏ ବର୍ଷରେ 10,000 ଏବଂ 6 ମାସ ହିସାବରେ ଗୋଟିଏ କିସ୍ତି, ବର୍ଷକୁ ଦୁଇଟି କିସ୍ତି ଆମେ ପ୍ରଦାନ କଲୁ। ଏକ eKYC ମାଧ୍ୟମରେ ପଞ୍ଜୀକରଣ କରାଗଲା ଏବଂ 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କୁ ଆମେ ଡିବିଟି ଜରିଆରେ ଆମେ 5 ଲକ୍ଷ ଟଙ୍କା ହିସାବରେ ଦେଲୁ। ମା ମାନେ ପଇସା ପାଇଲେ ଡିବିଟି ଜରିଆରେ। ଲକ୍ଷପତି ଦିଦି କରିବା ପାଇଁ ଇଏ ଗୋଟିଏ ନିଶ୍ଚିତ ଭାବରେ ଉତ୍ସାହିତ କରାଯାଇଛି, ଏ ଅର୍ଥ ପ୍ରୋତ୍ସାହନ ଦିଆଯାଇଛି। ମୁଁ ତ ଭାବୁଥିଲି ଏ ଟଙ୍କା ନେଲା ପରେ ଆମର ମା ମାନେ, ସୁଭଦ୍ରା ଭଉଣୀମାନେ ଏ ଟଙ୍କା ନେଇକରି କ'ଣ କରିବେ? ଏ ଟଙ୍କା ନେଇକରି ତାଙ୍କର ବାଣିଜ୍ୟ କାରବାରରେ, ଅର୍ଥନୈତିକ ନେଣଦେଣ କାରବାରରେ ଲଗେଇବେ, ପୁଞ୍ଜି ଖଟେଇବେ ବେପାରରେ, ନା ଏ ପଇସାକୁ ନେଇକରି କେଉଁଠି ହାଟ ବଜାର କରିଦେବେ, ନା ଶାଢ଼ୀ କିଣିଦେବେ? ଭାରି ସନ୍ଦେହ ଲାଗୁଥିଲା ମୋତେ। କିନ୍ତୁ ଯେତେବେଳେ ରିପୋର୍ଟ ଆସିଲା, ଗ୍ରାଉଣ୍ଡରୁ ରିପୋର୍ଟ ଆସିଲା, ଯେତେବେଳେ 90% ମା ଭଉଣୀମାନେ ସୁଭଦ୍ରାର ଅର୍ଥକୁ ସେମାନେ ନିଜର ବେପାରରେ, ନିଜର ବାଣିଜ୍ୟ କାରବାରରେ ଅର୍ଥକୁ ଇନଭେଷ୍ଟମେଣ୍ଟ କଲେ, ଆଉ ସେଥିପାଇଁ 3,50,000 ପାଖାପାଖି ଥିବା ଲାଖପତି ଦିଦିମାନଙ୍କର ସଂଖ୍ୟା ଏତେ ବଢ଼ି ଚାଲିଲା, ବଢ଼ି ଚାଲିଲା, ବଢ଼ି ଚାଲିଲା ଯେ ଆଜି ଲାଖପତି ଦିଦି 16,60,000 ଲାଖପତି ଦିଦି ଓଡ଼ିଶାରେ ଆଜି ତିଆରି ହେଲେ। ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହେଇଥିବା ସେଇ ମା ଭଉଣୀମାନେ ଲାଖପତି ଦିଦି ହେବାରେ। ମୁଁ ସାବାସୀ ଦେଉଛି ମୋର ମା ଭଉଣୀମାନଙ୍କୁ। ଆପଣମାନଙ୍କ ନେତୃତ୍ୱରେ ଆଜି ଲାଖପତି ଦିଦି ହେବାରେ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। 93%ରୁ ଅଧିକ ଆମ ଲକ୍ଷ୍ୟରୁ ଆମେ ସଫଳ ହାସଲ କରିପାରିଛନ୍ତି। ଇଏ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ଏବେ ଭୁବନେଶ୍ୱରରେ କନକ୍ଲେଭ ହେଲା, ମହିଳା ଲାଖପତି ଦିଦିମାନଙ୍କର କାର୍ଯ୍ୟକ୍ରମ। ଭୁବନେଶ୍ୱର ପରେ ଆମେ କଟକରେ କରିଥିଲୁ ମହିଳା ଶକ୍ତି ସମାବେଶ। ଅନେକ ଲାଖପତି ଦିଦିମାନେ ଆସିଥିଲେ, ମା ମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ। ଜଣେ ଲାଖପତି ଦିଦି ଆସିଥିଲା, ସେ କହିଲା, "ସାର୍, ମୁଁ ଲାଖପତି ଦିଦି ଆଉ ରହିନାହିଁ ମୁଁ ସାର୍, ମୁଁ 4 ଲାଖପତି ଦିଦି ହେଇଛି। ଅର୍ଥାତ୍ ବର୍ଷକୁ 4 ଲକ୍ଷ ଟଙ୍କା ମୁଁ କମାଉଛି, ରୋଜଗାର କରୁଛି ମୋର।" ତାପରେ ଦ୍ୱିତୀୟ ଜଣ ଆଉ ଜଣେ ଆସିଲା, ତାଙ୍କର ସେ ପ୍ରଶଂସା ପତ୍ରରେ ବି ସେ ତାଙ୍କର ନାଁ ଅଛି। ତାଙ୍କୁ ଡକାଗଲା, ସମ୍ମାନିତ କରାଗଲା। ସେ କହିଲା, "ମୁଖ୍ୟମନ୍ତ୍ରୀ ସାର୍, ମୁଁ ବି ଲାଖପତି ଦିଦିରେ ନାହିଁ, ମୁଁ ଉଦ୍ୟୋଗପତି ଦିଦି ହେଇଯାଇଛି ସାର୍। ମୁଁ ମାସକୁ 3,50,000 ଟଙ୍କା ରୋଜଗାର କରୁଛି।" ଲାଖପତି ଦିଦିରୁ ସିଏ ପୁରା କ'ଣ କୁହାଯିବ, 38 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରୁଛନ୍ତି, ଲାଭ ପାଉଛନ୍ତି। ଆଜି କେତେ ବଡ଼ ସୁବର୍ଣ୍ଣ ସୁଯୋଗ ଆଜି ଆମ ସରକାର ଆଜି ଆଣିଦେଇଛନ୍ତି, ଲୋକଙ୍କର ସରକାର। ଆଜି ମା ଭଉଣୀମାନଙ୍କୁ ଆଜି ଆର୍ଥିକ ଦୃଷ୍ଟିକୋଣରୁ, ସମାନ ଦୃଷ୍ଟିକୋଣରୁ, ସାମାଜିକ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ମା ମାନେ ଘରେ କାମ କରିବେ, ଘରକୁ ଟଙ୍କା ଆଣନ୍ତି ନାହିଁ ବୋଲିକିରି ପରିବାରର ମୁରବୀ କହିଥାନ୍ତି। କିନ୍ତୁ ମା ମାନେ, ଭଉଣୀମାନେ ଆଜି ଯେତିକି ଅର୍ଥ ଆଣୁଛନ୍ତି ଆପଣମାନେ, ଇଏ ନିଶ୍ଚିତ ଭାବରେ ପରିବାର ଚଲାଇବା ପାଇଁ, ପରିବାରକୁ ଆଗକୁ ବଢ଼ାଇବା ପାଇଁ ଏବଂ ରାଜ୍ୟର ଅର୍ଥ ଜିଡିପିରେ ମଧ୍ୟ ବୃଦ୍ଧି କରିବା ପାଇଁ ଆପଣମାନେ ସର୍ବାଗ୍ରେ ରହିଛନ୍ତି। ଆପଣମାନଙ୍କୁ ଶତ ଧନ୍ୟବାଦ, ଶତ ନମସ୍କାର। ମୁଁ ଆପଣମାନଙ୍କୁ ଶେଷରେ ନିଶ୍ଚିତ ଭାବରେ ଆଉ ଟିକେ କହିବା ପାଇଁ ଚାହୁଁଛି। ଆଜି ସେଥିପାଇଁ ଆମେ ଚାଷ କରୁଛନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆମକୁ ଆମର ଜିଡିପିକୁ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଆବଶ୍ୟକତା ଅଛି। କୃଷି କ୍ଷେତ୍ରରେ ଆମେ କେବଳ ଗୋଟିଏ ଚାଷ କଲେ ହେବ ନାହିଁ। ପନିପରିବା, ତାର ସହିତ ଫଳ ଏବଂ ତା ସହିତ ମଧ୍ୟ ଆମେ ଡାଲି ଜାତୀୟ ଅର୍ଥକାରୀ ଫସଲ ହିସାବରେ ଏବଂ ତେଲ ଜାତୀୟ ଫସଲ ହିସାବରେ ଆମେ ମଧ୍ୟ ତାକୁ ଗ୍ରହଣ କଲେ ଆମର ଆୟ ଦ୍ୱିଗୁଣିତ ହେବାର କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ। ସେଥିପାଇଁ ଆମେ ବିଭିନ୍ନ ପ୍ରକାରର ଯୋଜନା ଆମ ସରକାର କରୁଛନ୍ତି। ଆପଣମାନେ ସେ ଯେଉଁ ସ୍କିମ୍ରେ ଆପଣ ଯୋଡ଼ି ହେଇଗଲେ ଆପଣ ସବସିଡ଼ି ବି ପାଇବେ ଏବଂ ଆପଣମାନେ ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ବହୁତ ଆଗକୁ ଯାଇପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଆମେ ମିଲେଟ୍ ମିଶନରେ ମଧ୍ୟ ଯେଉଁ ଶ୍ରୀ ଅନ୍ନ ଅଭିଯାନ ଆମେ ଆଜି କାର୍ଯ୍ୟକ୍ରମ କରିକିରି ଆଜି ପୃଷ୍ଟି ଶସ୍ୟ ଆଧାରିତ କୃଷି ପ୍ରଣାଳୀ ମାଧ୍ୟମରେ ଆମେ ଆଜି ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମଧ୍ୟ ତାଙ୍କ ରୋଜଗାରରେ ଆଜି ଉନ୍ନତି ଆଜି ଆମେ ଆଣିପାରିଛନ୍ତି। ଆଉ ସେଥିପାଇଁ ରାଜ୍ୟ ସରକାର ପ୍ରତି କ୍ୱିଣ୍ଟାଲ ପିଛା ଅତିରିକ୍ତ 210 ଟଙ୍କା ବର୍ଦ୍ଧିତ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ସମସ୍ତ ଆମର କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମଧ୍ୟ ସେଥିରେ ଦିଆଯାଉଛି। ଏବଂ ସେଇ ମିଲେଟକୁ ମଧ୍ୟ ଆମେ ଲଡ଼ୁ ଆକାରରେ ସରକାରୀ ବିଦ୍ୟାଳୟମାନଙ୍କରେ ଶିଶୁ ବାଟିକାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଜି ମାଣ୍ଡିଆ ଲଡ଼ୁ ଦେଇକରି ସେମାନଙ୍କୁ ପୁଷ୍ଟିକର ଆଧାରିତ ଆମେ ସେମାନଙ୍କୁ ଖାଦ୍ୟ ଆଜି ଯୋଗାଇ ଦେଇପାରୁଛୁ। ଇଏ ସମ୍ଭବ ହେଇପାରିଛି ଆଜି ଆପଣମାନଙ୍କର ଆଶୀର୍ବାଦ କାରଣରୁ, ଡବଲ ଇଞ୍ଜିନ୍ ସରକାର କାରଣରୁ। ଏଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଗତ ଅକ୍ଷୟ ତୃତୀୟାରେ ମଧ୍ୟ ଆମେ ଏଥିରେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ଚାଷୀଙ୍କୁ ଆମେ ସେତେବେଳେ ଯେତେବେଳେ ସିଏମ୍ କିଷାନ ଦେଲୁ, ସେତେବେଳେ ଆମେ 2331 ଜଣ ବିଶେଷ ଭାବେ ଅନୁନ୍ନତ ପିବିଟି ଚାଷୀଙ୍କୁ, 25,532 ଜଣ ସହରାଞ୍ଚଳ ଚାଷୀଙ୍କୁ, ପ୍ରଥମ ଥର କରି ଏ ଆମ ସରକାର ଆସିଲା ପରେ ସହରାଞ୍ଚଳରେ ରହୁଥିବା ଚାଷୀଙ୍କୁ ମଧ୍ୟ ଆମେ ସିଏମ୍ କିଷାନରେ ଅନ୍ତର୍ଭୁକ୍ତ କରିଲୁ ଏବଂ ସେମାନଙ୍କୁ ମଧ୍ୟ 1000, ଏ ସମସ୍ତଙ୍କୁ ମିଶାଇ 1025 କୋଟି ଟଙ୍କାର ଆର୍ଥିକ ସହାୟତା ଆମେ ସିଏମ୍ କିଷାନ ଆମେ ପ୍ରଦାନ କରିଛୁ। ଏବଂ ତାହା ସହିତ ମଧ୍ୟ ପିଏମ୍ କିଷାନରେ ମଧ୍ୟ 36 ଲକ୍ଷରୁ ଅଧିକ ଚାଷୀ, ପ୍ରଥମରେ ମାତ୍ର 29 ଲକ୍ଷ ପାଉଥିଲେ, ଆଜି ଅଧିକ ଚାଷୀ, ଆଜି 6 ଲକ୍ଷ ଚାଷୀ ଅଧିକ ଆମେ ତାକୁ କରେଇଛୁ ଏବଂ ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରିଛୁ। ଚାଷୀଙ୍କ ପରିବାରର ଯେଉଁ ପିଲାମାନେ ପାଠ ପଢ଼ିବେ, ଉଚ୍ଚତର ଶିକ୍ଷା କରିବେ, ସେମାନଙ୍କୁ ମଧ୍ୟ ଆମେ କୃଷି ବିଦ୍ୟାନିଧି ଯୋଜନା ମଧ୍ୟରେ ଅନ୍ତର୍ଭୁକ୍ତ କରିକିରି ଆମେ ସେମାନଙ୍କୁ ମଧ୍ୟ ଆଜି ସେ ଛାତ୍ରଛାତ୍ରୀମାନଙ୍କୁ, 13,923 ଜଣ ଛାତ୍ରଛାତ୍ରୀଙ୍କୁ 53 କୋଟି 67 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ମଧ୍ୟ ଦେବାରେ ଆଜି ଆମେ ବହୁତ ବଡ଼ ସାହାଯ୍ୟ ଆଜି ଆମର ଚାଷୀ ପରିବାରର ପିଲାମାନଙ୍କୁ ଆଜି ଆମେ ପହଞ୍ଚାଇ ପାରିଛୁ। ସେଇଭଳି ଭାବରେ ଏଠି ସଏଲ୍ ହେଲ୍ଥ କାର୍ଡ଼ ଆଜି ପ୍ରଦାନ କରାଯାଉଛି। କେଉଁ ଜମିରେ କେଉଁ ମାଟି ଅଛି ଏବଂ ସେ ମାଟିର ଉର୍ବରତା ଏବଂ ତାହାର ମାଟିର ଚିହ୍ନଟ କରାଗଲା ପରେ ତାର ସ୍ୱାସ୍ଥ୍ୟ କେମିତି ଅଛି, ସେହି ଅନୁସାରେ ଆଜି 5,70,000 ମୃତ୍ତିକା ଆଜି ନମୁନା ପରୀକ୍ଷା କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଧାର୍ଯ୍ୟ କରିଛୁ। ବଳଭଦ୍ର ଜୈବିକ ଚାଷ ମିଶନ, ଅମୃତ ଅନ୍ନ ପ୍ରକଳ୍ପ ଏବଂ ଶ୍ରୀ ଜଗନ୍ନାଥଙ୍କର କୋଠ ଭୋଗରେ କେମିତି ଏହା ବ୍ୟବହାର କରାଯାଇପାରିବ, ସେଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦ କେମିତି ତିଆରି ହୋଇପାରିବ ଆମର ଶ୍ରୀ ଜଗନ୍ନାଥ କୋଠଭୋଗ ମାଧ୍ୟମରେ, ଅମୃତ ଅନ୍ନ ଯୋଜନା ପ୍ରକଳ୍ପ, ତାକୁ ମଧ୍ୟ ଆମେ ଛାଡ଼ି ନାହୁଁ। ତାହାକୁ ମଧ୍ୟ ଆଜି କାର୍ଯ୍ୟକ୍ରମ କରିବା ପାଇଁ ଆଜି ଆମେ ଯାଉଛୁ। ଏଣୁ ନିଶ୍ଚିତ ଭାବରେ ଆଜି ଆମ ସରକାର ଗୋଟିଏ ବର୍ଷ ପୂରଣ କରିଛନ୍ତି ଆପଣମାନଙ୍କର ସହଯୋଗରେ, ଆଶୀର୍ବାଦରେ ଏବଂ ଆମେ ସର୍ବୋପରି ଯେଭଳି ଭାବରେ ଆଜି ବିଭିନ୍ନ ମିଶନ ଆଗରୁ ସରକାର କରୁଥିଲେ, ଫେଲ୍ ମାରୁଥିଲେ, ଆଜି ଆମେ ତାକୁ କରିବା ପାଇଁ ଯାଉଛୁ। ଚାଷୀଙ୍କୁ ନିଶ୍ଚିତ ଭାବରେ ତା ମୁହଁରେ ହସ ଫୁଟେଇବୁ। ସେ ଆଳୁ ମିଶନ ହେଉ, ସେ ମକା ମିଶନ ହେଉ, ସେ ପଣସ ମିଶନ ହେଉ, ଯାହା ଅତୀତରେ ହେଇପାରିନଥିଲା, ଆଜି ଆମ ସରକାର ଆସିଲା ପରେ ଆମେ ସେଥିପାଇଁ ଯେଉଁ ବିହନ ଡୁପ୍ଲିକେଟ୍ ବିହନ ଦେଉଥିଲେ ଗତ ସରକାର, ଆମେ ଉନ୍ନତ ମାନର ଚଳିତ ବର୍ଷ ମଧ୍ୟ ଆମେ ଆଳୁ ବିହନ ଆଜି 1,60,830 କୁଇଣ୍ଟାଲର ଏକ ପ୍ରାମାଣିକ ଆଳୁ ବିହନ ଆମେ ଯୋଗାଇ ଦେଇଛୁ, ଯେଉଁଥିରେ କି ଆପଣଙ୍କର ରେକର୍ଡ଼ 12,375 ହେକ୍ଟର ଜମିରେ ଏ ଆଳୁ ଚାଷ କରାଯାଇକରି ଆଜି ସଫଳ, ଆଜି ଆମେ ଆଳୁ ଉତ୍ପାଦନରେ ଆମେ ଅଭିବୃଦ୍ଧି ଆଜି କରେଇ ପାରିଛୁ। କୃଷି ଉତ୍ପାଦକ ପୁଞ୍ଜି ଜରିଆରେ ଆମେ ବିଭିନ୍ନ ପ୍ରକାରର ଆଜି ଆମେ କାର୍ଯ୍ୟକ୍ରମ କରିକରି ଚାଷୀକୁ ଆଗକୁ ନେବା ପାଇଁ ଆଜି ଆମେ ତାଙ୍କୁ ଏଥିରେ ପ୍ରମୋଟ କରୁଛୁ। 113 କୋଟି 77 ଲକ୍ଷ ଟଙ୍କାର ବିଜନେସ୍ ମଧ୍ୟ ଏଥିରେ ବା ଦେଣନେଣ କାରବାର ହେଇଛି। ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ହିସାବରେ ଆମେ ଏ ଜରିଆରେ ଆମେ ତାକୁ ମଧ୍ୟ ଆଜି ବଡ଼ ପ୍ରମୋଟ କରିପାରୁଛୁ। ବନ୍ଧୁଗଣ, ଶେଷରେ ମୁଁ କହିବା ପାଇଁ ଚାହିଁବି, ଇଏ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏଥିରେ ମଧ୍ୟ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଆମ ସରକାର ରେକର୍ଡ଼ ପରିମାଣର ବଜେଟରେ ବ୍ୟବସ୍ଥା 1422 କୋଟି ଟଙ୍କା ଏଥିରେ ବ୍ୟବସ୍ଥା କରାଯାଇଛି। 15 ଲକ୍ଷରୁ ଅଧିକ ଦୁଗ୍ଧ ଚାଷୀ ଏଥିରେ ଉପକୃତ ହୋଇପାରିବେ। ଗୋମାତା ଯୋଜନାରେ 3 ବର୍ଷ ପାଇଁ 345 କୋଟି 60 ଲକ୍ଷ ଟଙ୍କାର ଇଏ ବ୍ୟୟ ବରାଦ ଆମେ ଲକ୍ଷ୍ୟ ରଖିଛୁ ଏବଂ ସେଥିପାଇଁ ଦୈନିକ ଅଣ୍ଡା ଉତ୍ପାଦନରେ, ଦୈନିକ ମାଂସ ଉତ୍ପାଦନରେ ଆମେ କିପରି ବୃଦ୍ଧି ହୋଇପାରିବ, ସେଥିପାଇଁ ମଧ୍ୟ ଆମେ ଗୁରୁତ୍ୱ ଆରୋପ କରୁଛୁ ଏବଂ ସେଥିପାଇଁ ବିଭିନ୍ନ ପ୍ରକାରର ଯୋଜନା ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଇଏ ସମସ୍ତଙ୍କୁ ଚାଷୀଙ୍କ ଉଦ୍ଦେଶ୍ୟରେ ଆର୍ଥିକ ସହାୟତା ଦେବା ପାଇଁ ଆଜି ଆମେ ନିରନ୍ତର ଭାବରେ ଇଏ କାମ ଆମେ କରିଚାଲିଛୁ। ଶେଷରେ ମୁଁ ଏତିକି ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବାର ଚାଷୀର ବଡ଼ ଭୂମିକା ରହିବ, ଚାଷୀର ଆୟ ବଢ଼ିବ ଏବଂ ଚାଷୀ ଏକ ଅର୍ଥନୈତିକ ଫସଲ ହିସାବରେ ମଧ୍ୟ ତାର ଚାଷକୁ ଆଜି ତାହାର ମୋଡ଼ ବଦଳିବ ଏବଂ ରାଜ୍ୟର ଯେଉଁ ଆମର ଜିଡିପି ଆର୍ଥିକ ଅଭିବୃଦ୍ଧି ଘଟୁଛି, ସେଥିରେ ବହୁତ ବଡ଼ ଭୂମିକା ନେଇପାରିବ। ଆଉ ସେଥିପାଇଁ 2036 ସ୍ୱତନ୍ତ୍ର ରାଜ୍ୟ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ଯେତେବେଳେ ପୂରଣ ହେବ, ଆମେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେତେବେଳେ ଆମେ ଯିବା, ସେତେବେଳେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ରହିବ। ଆଉ ଆପଣମାନେ ସମସ୍ତେ ଓଡ଼ିଶା ସରକାରକୁ ସାହାଯ୍ୟ କରନ୍ତୁ। ଆଉ ସେଥିପାଇଁ ଆମେ ଯେଉଁ ଭିଜନ 2036 ଏବଂ ଭିଜନ 2047, ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ଏ ଯେଉଁ ପରିକଳ୍ପନା ଆଜି ଆମ ମୋଦିଜୀ ରଖିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ନିଶ୍ଚିତ ଭାବରେ ଆର୍ଥିକ ଦୃଷ୍ଟିକୋଣରୁ କୃଷକ ଭାଇମାନଙ୍କର ଇଏ କୃଷକ ଶକ୍ତି ସମାବେଶର ଆଜି ଆପଣମାନେ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ 2047 ସୁଦ୍ଧା ବିକଶିତ ଭାରତ ଗଠନରେ ଚାଷୀର ଭୂମିକା ସର୍ବାଗ୍ରେ ରହିବ ଏବଂ ସେଥିପାଇଁ ଆପଣମାନଙ୍କର ସମସ୍ତେ ନିରନ୍ତର ଭାବରେ କାମ କରିବା ପାଇଁ ଆମେ ଶିଳ୍ପ କରୁଛୁ, ମିଶ୍ରିତ ଅର୍ଥନୀତିକୁ ପ୍ରାଧାନ୍ୟ ଦେଉଛୁ। ଚାଷୀ ସହିତ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଗତକାଲି ନିଜେ HLCA ମିଟିଂରେ କେବିଜି ଦାବି କରିଛନ୍ତି। ଆଉ ମୁଁ ମଧ୍ୟ ମୋର ବିଭାଗକୁ ନିର୍ଦ୍ଦେଶ ଦେଇଛି ଯେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ଏଠିର ଯୁବକମାନେ ନିଯୁକ୍ତି ପାଇବେ, ରୋଜଗାର ବଢ଼ିବ। ଆଉ ଆଗାମୀ ଦିନରେ ତାହାର ଆମେ ଯୋଜନା କରିକରି ନିଶ୍ଚିତ ଭାବରେ ଏଠି ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ମୁଁ ଆସିବି। ଏ ପ୍ରକାରର ଉତ୍ସାହ ରଖି ଆଜି ଇଏ କୃଷି ଓ କୃଷକମାନଙ୍କର ବିକାଶ, ଏହାକୁ ବରିଷ୍ଠ କରିବା ପାଇଁ ଆଜିର କୃଷି ବିଭାଗର ଅର୍ଥାତ୍ କୃଷକ ଶକ୍ତି ସମାବେଶରେ ଆପଣମାନଙ୍କୁ ପାଇ ଆଜି ମୁଁ ଧନ୍ୟବାଦ ଏବଂ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ମୁଁ ଦେଉଛି। ଏବଂ ଆଗାମୀ ଦିନରେ ପୁଣି ଆଉ ଥରେ ଏ ବଲାଙ୍ଗୀର ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ ଆପଣମାନଙ୍କର ସହିତ ମୁଁ ପୁଣି ମିଶିବା ପାଇଁ ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଯବାନ, ଜୟ କିଷାନ।